ଶୋଇ କେତେ ଶୋଇ ଶୋଇଲେ ସକାଳୁ ରାତି ସାରା ଶୋଉଛି, ଦିନ ସାରା କେତେ ଶୋଇ, ଦିନ ରାତି ଶୋଇବି କଣ ବି?
ତ ଚାଲୁଛ ଖାଲି ଏପଟକୁ ସେପଟ।
ନାଇଁ, ମତେ ଭଲ ଚାଲିଲେ ଠିକ।
ଏ ମମି, ଏ ମମି, ହାଏ, ଗଡ଼ି ପଇଲି। ତ ଚାଲନ୍ତୁ, ରଶ୍ମିତାର ମୋର ପ୍ରାଙ୍କ ଝଗଡ଼ା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଆପଣ ନିହାତି କମେଣ୍ଟ ଜରିଆରେ ଜଣାଇବେ। ତ ସେଥିପାଇଁ ତ ଫାଷ୍ଟ କହିଦେଇଥିଲି ରଶ୍ମିତା, ତତେ ଏମିତି ବାସ୍ ଆକ୍ଟିଂ କରିବାର ଅଛି। ଆଉ ତଥାପି ତାର ହସ ବାହାରି ପଡ଼ିଥାଏ, କାହିଁକିନା ଆପଣମାନେ ଜାଣିଛନ୍ତି ଗୋଟେ ଫେକ୍ ଜିନିଷ ଯଦି କରିବା ପାଇଁ ନିହାତି ମୋତେ ବି ତ ଏତେ ହସ ଲାଗୁଥାଏ। ତ ଜାଣି ଶୁଣିକି ମାନେ ଗୋଟେ ଝଗଡ଼ାଳୁ ଟାଇପ୍ର ରଶ୍ମିତାଙ୍କୁ କିନ୍ତୁ ଏମିତି ଟାଇପ୍ର ଟିକେ ହବୁ ହେଲେ ମାନେ ଭଲ ଲାଗିବ। ତ ସେଥିପାଇଁ ଏଇଟା ଲାଷ୍ଟ ପାଇଁ ଆପଣମାନଙ୍କୁ କହିଲା, ଭାଇନାଙ୍କୁ ବି କହିଲି କି ରଶ୍ମିତା ମୋନାରେ ଏମିତି କହିଛି, ଜମା ବିଶ୍ୱାସ କରେନି। କ'ଣ ପାଇଁ ବିଶ୍ୱାସ କଲାନି କୁହ? କହୁନ, କ'ଣ ପାଇଁ ବିଶ୍ୱାସ କଲାନି?
ବିଶ୍ୱାସ କଣ କରିବ?
କାହିଁକି?
ଭାତ ହାଣ୍ଡିରେ ଗୋଟେ ଭାତ ଚିପିଲେ ଜାଣିବ ସେ ମଣିଷ କଣ।
ଆଚ୍ଛା, ତାହେଲେ କୋଉ ଭାତ ଟିକେ ତମେ ଚିପିଛ?
ହଁ, ଏତେ ବର୍ଷେ 2 ବର୍ଷ ଗୋଟେ ଲୋକ ଆମ ସହିତ ଚଳିଲେ ଆମେ ଜାଣିଲୁ ପୁରା।
କୁହ, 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 କୁହ। ଆଚ୍ଛା, ତାହେଲେ ମୁଁ ରଶ୍ମିତା ନାଁରେ କହିଛି।
କାହିଁ ମତେ ବିଶ୍ୱାସ କରିବ?
କାହିଁ ବିଶ୍ୱାସ କରିବେନି? ତମେ କହୁଛ ତୁ କାଣ୍ଡେଇଟା। ହଁ, ଆଉ କଣ? ଭାଇ ଭଉଣୀ ତ ଭାରି ପ୍ରଶଂସା କରିଦେଲା, ଆଉ ସ୍ତ୍ରୀ ନାଁ ତ କରିନା। ନାଇଁ, ତମେ ତ କହୁଛ ନିଜେ ମତେ କାଣ୍ଡେଇଟା, ତାହେଲେ ମୁଁ କହିଲେ, ମୁଁ କହିଛି ବୋଲି କହିଲେ କାହିଁ ବିଶ୍ୱାସ କରିବେନି?
ଖାଇଦେ।
କାଣ୍ଡେଇ ନୁହେଁ କଣ? ଆଉ କଣ? ଆଉ କଣ? ଆଉ କଣ କହୁଛ?
କହୁଛି, ବଡ଼ ବଡ଼ ହେଇ କହୁଛି ଆଉ।
କଣ କହୁଛି?
ଯେତେବେଳେ କହୁଛି ମୁଁ କହିବି।
କିଛି ନାହିଁ ମାନେ କଣ? ମାନେ ସିଏ କହିବା କଥା, ତୁ ଯାହା କହିଦଉଛୁ ମୁହଁରେ କହିଦଉଛୁ, କିନ୍ତୁ ମନରେ କିଛି ନାହିଁ।
ସେଠି ଅପ୍ରିୟ ସତ କଥା କହିବାଟା ଭୁଲ। ସତ କଥା କହୁ, କିନ୍ତୁ ଅପ୍ରିୟ ସତ କଥା।
ମୁଁ ବହୁତ ଅପ୍ରିୟ ସତ କଥା କୁହେ। ଏତେ ଅପ୍ରିୟ ସତ କଥା କୁହେ, ମାନେ ବେଳେବେଳେ ଭାଇନା ବି ଡରିଯାଆନ୍ତି, ବହୁତ ଜୋରେ ଡରିଯାଆନ୍ତି। ଆମେ ଏବେ ରିସେଣ୍ଟ କଥା ଆପଣମାନଙ୍କୁ କହୁଛି, ଏବେ ଆମେ ଯୋଉ ଯାଇଥିଲୁ ଗୋଟେ ଜଣଙ୍କ ଦୋକାନକୁ, ଯୋଉଠିକି ଭାଇନା ନୀରବ, ସେ ଦୋକାନୀ ବାଲାଙ୍କ ସହିତ ମୋର ଯୁକ୍ତି ହେଇଗଲା କିଛି ସେମିତି ଗୋଟେ କିଛି କାରଣ ପାଇଁ। ତ କାହିଁକିନା ସେ ଭୁଲ କଥା କହିଲେ, ଯୋଉଟାକି ଭାଇନା ମତେ କହିଲେ ଛାଡ଼ ନା। ମୁଁ କହିଲି କାହିଁକି ଛାଡ଼ି, ପଦେ ହଉନା କାହିଁକି, ଏମିତି କହିଦେଇକି ତାଙ୍କୁ କିଛି ଆସିଲି। ତ ବେଳେବେଳେ ବହୁତ ଅପ୍ରିୟ ସତ କଥା କହିଦିଏ। ମାନେ ଭାଇନା, ମୋ ଶ୍ୱଶୁର ବି ଥିଲାବେଳେ ସେ ବାପା ବି ବୁଝାନ୍ତି କି ଝିଅ, ତୁ ସତ କହୁଛୁ ଠିକ୍ ଅଛି, କିନ୍ତୁ ଏତେ ବି ସତ କହିଦେ ନା ସବୁ କଥାରେ କି ତତେ ମାନେ ଲୋକମାନେ ବେଳେବେଳେ ଭୁଲ ବୁଝିବେ। ତେଣୁ କ'ଣ କରିବି, ମୋ ନେଚର ସେଇଆ, ମୁଁ ସେମିତି ହିଁ ଜନ୍ମ ହେଇଛି। ବାବା ସେଇ ଶିକ୍ଷା ମୋତେ ପୁରା ଜନ୍ମରୁ ଦେଇଛନ୍ତି କି ସବୁବେଳେ ସତ କହ। ତୁ ସତ କୁହେ ମାନେ ପୁରା କହିଦିଏ, ସବୁ ସତ କହିଦିଏ। ସେ ଯିଏ ବି ହୁଅନ୍ତୁ, ପୁରା ମୁହଁରେ ଷ୍ଟ୍ରେଟ୍ ଫରୱାର୍ଡ ମୁହଁରେ ପୁରା କହିଦିଏ। କାହାକୁ ବି ଇଏ କରେନି କିଏ କ'ଣ ଭାବିବେ ମୁଁ ଏଇଟା କଥା କହିଦେଲା ପରେ। କିନ୍ତୁ ଯାହାକୁ ବି କୁହେ, କିଛି ଦିନ ପରେ ସେମାନଙ୍କର ଚେଞ୍ଜେସ୍। ଏଇଟା ସତ କଥା। କୁହ କୁହ। ଆଉ ଗୋଟେ କଥା କଣ, ମତେ କିଏ କହିଲା ଫାଷ୍ଟ ଭାବନ୍ତି ନାଇଁ ନିଜ କମେ କଥାଟା କହିବୁ, ଅବସ୍ଥା ପୁରା ବାହାର ମଝିରେ ତମ ଟୋଟାଲ ଗୋଟେ ମୁଁ ସ୍ୱାମୀ ଟିକେ ଆଇବୁ, କିଛି କହିବେନି। ତ ଚାଲନ୍ତୁ, ମୋ ଟାଇପ୍ର ଯୋଉମାନେ ଅଛନ୍ତି, ନିହାତି ନିହାତି ମୋତେ କହିବେ କି ଦିଦି, ଆମେ ଆପଣଙ୍କ ଟାଇପ୍ର। ତେଣୁ ଚାଲନ୍ତୁ, ଆପଣମାନେ ସତ କୁହନ୍ତୁ, କିନ୍ତୁ ବେଶୀ କିଛି ସତ କହିବେନି, କାହିଁକିନା କହିଲେ ଅପ୍ରିୟ ସତ କହିଲେ ଖରାପ, ବିଜ୍ଞ ଲୋକମାନେ କହିଛନ୍ତି। କିନ୍ତୁ ମୁଁ ତ ଛୁଆବେଳୁ ସେଇଆ ସେଇଆ ବି ଚାଲିଛି। ଆଉ ମୁଁ କିନ୍ତୁ ଫିଲ୍ କରେ କି ନା, ଅପ୍ରିୟ ସତ କହିଲେ କେବେ ଖରାପ ହୁଏନି। ଆପଣମାନଙ୍କ ଆଗେ ଦେଖନ୍ତୁ ନା କେତେ ସାରା ଭଲ ପାଇବା ପାଉଛି। ତ ସବୁବେଳେ ଭାଇନା ସେଇଟା ସବୁବେଳେ ମୁଁ ଅପ୍ରିୟ ସତ କଥା ତୁ କହନା ଲୋ, କୋଉଠି ପାଟି ଖୋଲନା ଲୋ, ପାଟାକୁ ବନ୍ଦ କର ଲୋ, କିନ୍ତୁ ମୁଁ କହିଦିଏ। ହାय ହାୟ ରେ ଲଭ ଗୁରୁ, ଯାତ୍ରା କୁଆଡ଼େ ହବ କି ନାହିଁ? ଏ ଦୀପୁ ଫୋନ କରିଥିଲା, ନିଅ କଥା ହୁଅ। ଦୀପୁ କହୁଛି କ'ଣ ପାଇଁ ଡିଲେ କରିବ, କରିଦବା।
ମୁଁ ଗୋଟେ କରିବି।
ଏ ମମି, ଏ ମମି, ଏ ପକେଇନି ପକେଇନି ରହ। ଆରେ ପାଖକୁ ଦଉନା।
ନାହିଁ ବା।
ଆରେ ଦେଖ, ପାଖକୁ ଅଛି ଅଛି।
ପକେଇ ଦେଇଛ।
ଗଡ଼ି ପଇଲି। ଏକ୍ସପ୍ରେସନ କଣ ଖୋଜା ଆକ୍ଚୁଆଲି ଟିଭି ଲାଗୁଛି। ତମେ ହିଁ ସେଦିନ ନେଇଥିଲ, ତମେ ଗୋଳେଇକି ଥୋଇଲ। ମୌକା ପାଇଥିଲି ମୁଁ ଟେକା ଟିକେ ଖାଇବାର, ହାତରୁ ଖସିଗଲା। ମୁଁ ଜମା ମିଛ କଥା ଜମା କୁହନି। ତ ଟିଭି ଲାଗିବ ବୋଲି ଆସିକି ସେମାନେ ଅଛନ୍ତି। ବାକି କରେଣ୍ଟ ଥିଲା, ଏବେ ସାଙ୍ଗେ ସାଙ୍ଗେ କଟିଗଲା। ବିରକ୍ତି ଲାଗୁଛି, ମଣିଷ ପାପ କରିଥିଲା ଏ ଗାଁଟାରେ ହେଇଛି। କରେଣ୍ଟ ନାହିଁ, ହେଲେ ବସିବା କଥା, କ'ଣ କରିବ? 3 ଦିନ ହେଲାଣି ଲାଗିବ ଲାଗିବ ହେଇକି ଲାଗିବନି, କେବଳ କରେଣ୍ଟ ପ୍ରୋବ୍ଲେମ୍ ପାଇଁ। ତାପରେ ଏପଟେ ତ ଆମର ପତ୍ର ହଲିଗଲେ କରେଣ୍ଟ କଟିଯିବ। ଚାଉଳ ଭଜା।
ବିଜ୍ଞାନ ଖାଦ୍ୟ ବନେଇଛନ୍ତି।
ଭଲ ଲାଇନ୍। ଚାଲନ୍ତୁ, ଫାଇନାଲି 15 ମିନିଟ୍ ଭିତରେ ଲାଇନ୍ ଆସିଗଲା। କେତେ ନମସ୍କାର କରି କରି ମୋ ମାଆକୁ, ଯାହା ଲାଇନ୍ ଆସିଗଲା। ତ ଟିଭି ଏବେ ଲାଗୁଛି, ଲାଗି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଖାଇନି, ଯେହେତୁ ସାଧା ତ ଏବେ ଖିଆ ଚାଲିଛି। ବର୍ଷା ତ ହଁ ଆସିଲି ପା। ବର୍ଷା ପୁରା ଦେଖିପାରୁଥିବେ, କଣ୍ଟିନ୍ୟୁସଲି ବର୍ଷା ହେଉଛି। ତ ଏବେ ଆମର ସାଧା ଖାଇବା ଚାଲିଛି। ଆଉ ଆଜି ହେଇଛି ଆଳୁ ମଟର ତରକାରୀ, ପୋଟଳ ଆଳୁ ଭଜା। ତ ସାଙ୍ଗେ ସାଙ୍ଗେ ଯାଇକିନା ଆମ ପାଚି ପଛପଟେ କଖାରୁ ଡଙ୍କ ହେଇଥିଲା, ତ ତାକୁ ଆଣିଲି। ମୁଁ କହିଲି ରଶ୍ମିତା, ଆଉ ଏମିତି ଖାଇବା ପାଇଁ ଇଚ୍ଛା ହଉନି। ତ ଦେଖିପାରୁଥିବେ, ବଢ଼ିଆ ବଢ଼ି ସଜେଇ ଚାଲିଣି। ଆମେ ଖାଇବୁ ଏବେ।
ଲକି ମରିଗଲା ଲୋ, ଲକି ମରିଗଲା ଲୋ। ନାଇଁ ଲୋ, କଲିଜା କାଲି ରାନ୍ଧିକି ଖାଇତାର। ଚାଲନ୍ତୁ, ଏବେ ଆମେ ଖାଇବୁ, ଆପଣମାନେ ଖାଆନ୍ତୁ। ଟାଇମ୍ ଆସିକି ହେଇଗଲାଣି 2ଟା। କେମିତି ତୁ ଦେଖିକି ଚାଲୁନୁ, ତୋ ମନ କୁଆଡ଼ୁ ମୋ କୋଉ ପବନରେ ଉଡୁଛି କହିବୁ ମୋତେ ଫାଷ୍ଟ। ଚାଲନ୍ତୁ, ଏଇଟା ହେଲା ମୋର ରାଇ ବନେଇଥିଲି, ଏବେ ସାଙ୍ଗେ ସାଙ୍ଗେ ବନେଇଲି ରାଇଟା, ତ ସାଧା। ଏବେ ତ ଶ୍ରାବଣ ମାସ ପାଇଁ। ଆଉ ଆପଣମାନଙ୍କୁ ଗୋଟେ କଥା କହିବି କି ଶ୍ରାବଣ ମାସ ପାଇଁ ମାନେ ଆପଣ ଜାଣିଛନ୍ତି କେତେ ମୁଁ ନନଭେଜ୍ ଖାଇବା ପାଇଁ ଭଲ ପାଏ, କିନ୍ତୁ ଠାକୁରଙ୍କର ଏମିତି କରୁଣା କି ବିଲକୁଲ ମୋତେ ମନେ ପଡ଼ୁନି, ଚାହିଁବା ପାଇଁ ଇଚ୍ଛା ହେଉନି। ମୁଁ ବେଗୁନିଆ ବି ଯାଇଥିଲି, ତ ସେଠି ଚିକେନ୍ ଯେଉଁ ଫାଷ୍ଟଫୁଡ଼୍ ଷ୍ଟଲ୍ ପାଖରେ ଠିଆ ହେଇଥିଲି, ବାସ୍ନାରେ କିଛି ବି ମୋର ଫିଲିଙ୍ଗସ୍ ଆସୁନଥାଏ, ଜଷ୍ଟ ନର୍ମାଲ୍, କିଛି ନାହିଁ, ବାସ୍ ଯାହା ଯେମିତି ଅଛି ଖାଇବି ରହିବି। ତ ଏଇ ଟାଇପ୍ର ମୁଁ ଏମିତି ଛାଡ଼ିବି ଆଜ୍ଞା ମୋ ହଟସ୍ପଟ। ଚାଲନ୍ତୁ, ମୋବାଇଲରେ କନେକ୍ଟ ହେବ ନା ଏଲଇଡ଼ିଟା, ତ ମୁଁ ହଟସ୍ପଟ ଅନ୍ କରିକି ଆପଣଙ୍କୁ ଦେଖୁଛି। ଚାଲନ୍ତୁ, ହେଇଗଲା ଆମର ଏଲଇଡ଼ି ଅନ୍। ମା, ତୁମକୁ ବନ୍ଦ କରି ପକେଇଲେ।
ବନ୍ଦ ନକଲେ ଆସିବ କେମିତି ସେ?
ସାର୍, ବିଲ୍ଟା ଟିକେ ଆଣନ୍ତୁ।
ଓ।
ସାଉଣ୍ଡଟା ଯୋଉ ବଢ଼ିଆ ବଢ଼ିଆ ପଡୁନି କେମିତି?
ସାଉଣ୍ଡ ଏଇଟା ଅଛି।
ତ ଚାଲନ୍ତୁ, ଏଲଇଡ଼ି ଫାଇନାଲି ଲାଗିଗଲା। ମୁଁ କିନ୍ତୁ ଖାଇନି, ଖାଇନୁ ଆମେ କେହି ବି। ନା, ହଟସ୍ପଟ ଚାଲିଛି। ମୋ ଡାଟା ସବୁ ସରିଯିବ, ଭିଡ଼ିଓ କ'ଣ ଅପଲୋଡ଼ କରିବି? ତ ଚାଲନ୍ତୁ, ଖାଇଦେବା। ତ ଏବେ ଟାଇମ୍ ଆସିକି ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମାଆଙ୍କର ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ। ଭଲ ନାହିଁ କ'ଣ କି ଆପଣମାନଙ୍କୁ କହିଥିଲି ନା, ତାଙ୍କ ଲିଭର୍ ଟିକେ ପ୍ରୋବ୍ଲେମ୍ ରହୁଛି। ତାପରେ ଯେହେତୁ ବୟସ ହେଲାଣି, ତ ଦେହ ପା ଠିକ୍ଠାକ୍ ରହୁନି। ତା ସହିତ ବର୍ଷା ଏମିତି ହେଇକି ତାଙ୍କର ସେଇ ଲିଭର୍ ପ୍ରୋବ୍ଲେମ୍ ପାଇଁ ତାଙ୍କର ବାନ୍ତି ହୁଏ, ଖାଦ୍ୟ ଡାଇଜେସନ୍ ହୁଏନି, ତ ଏମିତି ହୁଏ। ତ ଠିକ୍ ସେମିତି ହିଁ ତାଙ୍କର ଭଲ ଥିଲା, ତ ମେଡ଼ିସିନ ସରିଲାଣି। ଆସିଲା ଟାଇମ୍ ଝିଅ ଘରଠୁ ହିଁ ଆସିଲା ପରଠୁ ଆଉ ଯାଇନାହାନ୍ତି। ତ ଏବେ ସୋମବାର ଦିନ ଯିବେ, କାହିଁକିନା କେବେଠୁ ଯାଆନ୍ତେଣି, ଅନିର ମନ୍ଦିର ପାଳି ଥିଲା ବୋଲି ଯାଇନାହାନ୍ତି। କାରଣ ମା ଭାଇ, ଅନି ଭାଇ ଆଉ ମା ଯିବେ ସାଙ୍ଗ ଅଛି। ତ ମାଆଙ୍କର ଟିକେ ଆଜି ଦେହ ଭଲ ନାହିଁ, ମୁଣ୍ଡ ଫୁଣ୍ଡ ବୁଲେଇକି ବାନ୍ତି ଫାନ୍ତି ହେଉଛି। ତ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଥିଲି, ମୋତେ ଲକି ସହିତ କହିଲେ ଲିଜାକୁ ଡାକ। ତ ଏବେ ଦେଖିପାରୁଥିବେ, ମାଆଙ୍କ ପାଇଁ ଟିକେ ଶାଗୁ ମିଶ୍ରି ପକେଇ ଦେଇଛି। ସନ୍ଧ୍ୟା ଦେଇପାରିଲେନି, ଅସ୍ମିତା ଦେଉଛି ସନ୍ଧ୍ୟା। ଚାଲନ୍ତୁ, ଲକି କୁଆ ଗଲା ଝିଅ? ତ କ'ଣ କରିବ ମଣିଷ? ତ ସବୁବେଳେ ମାନେ ଯାହା ବି ହଉ, ଦେହ ପା କେବେ ଖରାପ ନ ଏଣିକି ତ ବୟସ ହେଲାଣି, ଦେହ ପା ଏମିତି ପ୍ରୋବ୍ଲେମ୍ ହେବ, କ'ଣ କରିବା? ମୋତେ ନା କାହା ଦେହ ପା ଖରାପ ହେଲା ମାନେ ଭାରି ଟେନସନ୍ ଲାଗୁଛି, ଭଲ ଲାଗୁନି କିଛି। ଆଉ ଦେହ ପା ଖରାପ ହେଲା ମାନେ ଘରର ସିଚୁଏସନ୍ ପୁରା ବିଗିଡ଼ି ଯାଉଛି। ଆଉ ବିଗିଡ଼ି ଯାଉଛି, ତ ଯେମିତି ବି ହଉ ମାଆଙ୍କୁ ମୋତେ ସୋମବାର ପୁଣି ଭୁବନେଶ୍ୱର ଛାଡ଼ିବାର ଅଛି। ସେ ଯିବେ, ଭାଇ ମୁଁ କଥା ହେଇଛୁ, ତାଙ୍କୁ ଛାଡ଼ିଦେବୁ ଭୁବନେଶ୍ୱର। ଭୁବନେଶ୍ୱର ଗଲେ ସେଠି ସେ 7-8 ଦିନ ରହିବେ, ମେଡ଼ିସିନ ତାଙ୍କର ଯାହା ଦରକାର ତାକୁ ସବୁ ଆଣିକି ଆସିବେ। ଆସିଲା ପରେ ପୁଣି ମନ୍ଥଲି ହିଁ ମେଡ଼ିସିନ ପୁରା କଣ୍ଟିନ୍ୟୁ ଏବେ ଖାଉଛନ୍ତି, ସବୁ ମାସରେ ମେଡ଼ିସିନ ଖାଉଛନ୍ତି। ଆଉ ନ ଖାଇଲେ ତାଙ୍କ ଦେହ ଖରାପ ହେଇଯାଉଛି। ସେଥିପାଇଁକି ଆମେ ତାଙ୍କୁ 2 ମନ୍ଥ ସେଠି 2 ମନ୍ଥ 3 ମନ୍ଥ ରଖିଦେଇଥିଲୁ ଝିଅ ଘର ପାଖରେ, କାରଣ ସବୁ ଟେଷ୍ଟ ଫେଷ୍ଟ କରା ହେଇକି ମେଡ଼ିସିନ ଆସିଥିଲା। କିନ୍ତୁ ଏବେ ମେଡ଼ିସିନ ଯେହେତୁ ସବୁ ଅଧା ଅଧା ଗୋଟେ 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 ସରି ଆସିଲାଣି, ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ନେଇକି ପୁଣି ଛାଡ଼ିଦେବୁ। ତ ଚାଲନ୍ତୁ, ମାଆଙ୍କୁ ଭଲସେ ଘଷା ଘଷା କରିଦିଏ। ଏବେ ଟାଇମ୍ ବେଶୀ ହେଇନି, କିନ୍ତୁ ସନ୍ଧ୍ୟା ଟାଇମ୍ ହେଇଛି, ବେଶୀ କିଛି ଟାଇମ୍ ହେଇନି। ତାପରେ ବର୍ଷା ପାଇଁ ବେଶୀ ବିରକ୍ତି ଲାଗୁଛି। ତ ଚାଲନ୍ତୁ, ମୋ ମାଆଙ୍କୁ ଟିକେ ଘଷା ଘଷା କରିଦେ, କାହିଁକିନା ଆପଣଙ୍କୁ ସବୁବେଳେ ବାର ବାର କହିଛି, ଯାହା ବି କରନ୍ତୁ, ଶାଶୁ ଶ୍ୱଶୁରଙ୍କ ସେବା ଆମର କର୍ତ୍ତବ୍ୟ, ନିହାତି ତାଙ୍କୁ ସେବା କରିବା। ଆଉ ମାଆଙ୍କର ଦେହ ଖରାପ ହେଲା ମାନେ ସେ ମୋତେ ଖୋଜନ୍ତି ସବୁବେଳେ, ଲିଜାକୁ ଡାକିଦିଏ, କାହିଁକିନା ମୋତେ ନା ବୃଦ୍ଧ ଲୋକଙ୍କର ସ୍ପେଶାଲି ସେବା କରିବା ପାଇଁ ବହୁତ ଭଲ ଲାଗେ।
ମନ୍ଦିର ବାଡ଼ି କୋଉଦିନ ସରିଲା?
ମନ୍ଦିର ପରେ କାଲି ସରିଲା ବୋଧେ ବା।
କୁଆଡ଼େ ଯାଇଥିଲୁ?
ବାବୁ, କଣ ହଉଛି ଯେ ସନ୍ଧ୍ୟାବେଳ ହେଲାଣି ଟି? ସାଇକେଲ ଘରକୁ ଆଣି ଷ୍ଟୋର ରୁମରେ ସାଇକେଲ ଭର୍ତ୍ତି କର। କଣ ଆଣିଛୁ କି ତୁ? କାହିଁ ଗୋଡ଼ ହାତ କୋଲାପ୍ସ ପାଣିରେ ଚାଲିକି।
ନାଇଁ, ଧୁଆ ଧୋଇକି ଆଇଲି ନା, ପାଣିରେ କୁଆ ମୁଁ ଚାଲୁଥିଲି, ମୁଁ ବଇଥିଲି ମା ଘରଠି। ମୁଣ୍ଡ କାଲି ବୁଲେଇଲା, କାଲି ଟିକେ ଟିକେ ବୁଲା, ବେଶୀ।
ଆମ୍ବିଳି ବାନ୍ତି ହେଇଗଲା, ଖାଲି ଆମ୍ବିଳି ଦଗ ଦଗ ପାଣି। ଲିଭରରୁ ସେ ରସଟା ଝରୁଛି। ସେ କହିଲା, ଡକ୍ଟର କହିଲା, ମେଡ଼ିସିନ ବନ୍ଦ କରିବ, ଖାଇବ।
ଶୋଉନ।
ଶୋଇ କେତେ ଶୋଇ? ଶୋଇଲେ ତାକୁ ରାତି ସାରା ଶୋଉଛି, ଦିନ ସାରା କେତେ ଶୋଇବି? ଦିନ ରାତି ଶୋଇବି କଣ ବି?
ଖାଲି ତ ଚାଲୁଛ ଖାଲି ଏପଟକୁ ସେପଟ।
ନାଇଁ, ମତେ ଭଲ ଚାଲିଲେ ଫ୍ରି। ଏ ମର୍ଣ୍ଣିଂ ୱାର୍କ।
ଏଇଠି ସମସ୍ତେ ବୟସ୍କ ଲୋକ, ତାଙ୍କ ସେ ଖାଇ ପିଇ ଖଟରେ ବସୁଛନ୍ତି।
ଖଟରେ ନା।
ସମସ୍ତେ।
ମର୍ଣ୍ଣିଂ ୱାର୍କ କରିବା କଥା, ମୁଁ କରିପାରୁନି, ଯାଉନି।
ମର୍ଣ୍ଣିଂ ୱାର୍କ ତମେ କାହିଁ କରିବ ମା? ତମ ଟିକେ କଣ ଅବସ୍ଥା ଅଛି ତମେ ମର୍ଣ୍ଣିଂ ୱାର୍କ କରିବ? ଯିଏ ମୋଟା ଲୋକ ହେଇଥିବେ, ସେ ତାଙ୍କର ମର୍ଣ୍ଣିଂ ୱାର୍କ।
ଆରେ ବସା ବସି ନାହିଁ ମୋର।
ବୟସ୍କ ଲୋକ ଏରା ଖାଇ
ତ ମାଆଙ୍କୁ ଘଷି ସାରିକିନା ତାଙ୍କ ମୁଣ୍ଡରେ ଟିକେ ନବରତ୍ନ ତେଲ ଟିକେ ଘଷିଦେଲି, କାହିଁକିନା କହିଲେ ମୁଣ୍ଡ ବୁଲେଇ ହେଉଛି ବୋଲି। ତ ଯେହେତୁ ଜାଣିଥିବେ ସେତେବେଳ ଲୋକ ସେମାନେ, ତ ଜମା ବି ସେ ବସିବେନି କେଉଁଠି ସ୍ଥିର ନାହିଁ। 24 ଘଣ୍ଟା ସେ ଏପଟ ସେପଟ ହେଉଥିବେ ଆଉ ଖାଲି ରାତି 4ଟାରେ ଉଠି ପଡ଼ୁଥିବେ। ମୁଁ ଯେତେବେଳେ ଉଠିଲା ବେଳକୁ ସେ ଉଠିଥିବେ। କ'ଣ ମା କରୁଛ? ନିଦ ହେଉନି ମୋତେ, ନିଦ ହେଉନି। ତ ଯେତେ ବୁଝେଇଲେ ସେ ଜମା ବୁଝି ହିଁ ନାହାନ୍ତି।
ତ ଚାଲନ୍ତୁ, ଏବେ ଆସି ଆମର ରୁଟି ଆକ୍ଚୁଆଲି ବେଲା ଚାଲିଛି। ରୁଟି ବେଲୁଛୁ କାହିଁକିନା ଆପଣମାନେ ଜାଣିଛନ୍ତି, ସାଧା ଖିଆ ଚାଲିଛି, ଆଉ ତ କିଛି ଇଚ୍ଛା ବି ନାହିଁ ଖାଇବା ପାଇଁ। ଆଉ ଯେଉଁ ଟାଇମ୍ରେ ଭୋକ ଲାଗୁଛି, ତ ଯାହା ହେଲେ ବନେଇକି ଖାଇବା ପାଇଁ ପଡ଼ିବ। ତ ମୁଁ କହିଲି ଏକାବେଳେ ପରଟା ଭଜା ବନେଇଦେବା, ସମସ୍ତେ ଖାଇବୁ। ତ ପରଟା ସେଥିପାଇଁ ବେଲୁଛି। ଲକି ଆକ୍ଚୁଆଲି ଟିକେ ବେଲି ଦେଉଥିଲା, ମୋ ମାଆଙ୍କ ପାଖେ ଥିଲି। ଆଉ ମା ଏବେ ବାନ୍ତି କରିବା ପାଇଁ ଗଲେ, କାହିଁକିନା ଦେହ ଟିକେ ଖରାପ ଅଛି, ଆପଣମାନଙ୍କୁ କହିଛି। ତ ବାନ୍ତି କରିବା ପାଇଁ ଗଲେ, ମୁଁ କହିଲି ମୁଁ ବି ଟିକେ ବେଲିଦେବି, କାହିଁକିନା ମୁଁ ଲକି ଟିକେ ଲେଟ୍ ଲେଟ୍ ବେଲୁଛି, ମୁଁ ଜଲ୍ଦି ଜଲ୍ଦି ବେଲିଦେବି। ତ ଚାଲନ୍ତୁ, ରୁଟି ଫୁଟି ବେଲି ସାରେ। ମନଟା ଆଉ ଭଲ ଲାଗୁନି, ଅପସେଟ୍ ହେଇଗଲା ପୁରା, ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଗଲା। କୁଆଡ଼ୁ କୁଆଡ଼ୁ କେତେ କଥା ଭାବୁଛି, କାହିଁକିନା ବାପା ଏବେ ଏବେ ରିସେଣ୍ଟ ଏମିତି ହଠାତ୍ ସବୁ ମାନେ ଘଟି ଯାଇଛି ନା ଆମ ସହିତ। ତ ମାଆଙ୍କ ସହିତ ସେଇ ସବୁ ବିଷୟରେ କଥା ହେଇକି ଆସିଲି, ଭଲ ଲାଗିଲାନି, କାନ୍ଦ ବି ଲାଗିଲା କି କନ୍ଦାନି ଟିକେ ପ୍ଲିଜ୍। କାହିଁ ତାକୁ କନ୍ଦଉଛୁ ଯେ ଅଟା ଗୁରା ପଡୁଛି ତା ଗାଲରେ କିନା। ଚାଲନ୍ତୁ, ରୁଟି ଫୁଟି ବେଲି ଦିଏ, ଆପଣମାନଙ୍କ ସହିତ କଥା ହେବି। ପରଟା ବନେଇକି ଟିକେ ଖାଇଦେଇକି ପଳେଇ ଆସିଲି। ପୁଣି ରାତି ପାଇଁ କ'ଣ ରୋଷେଇ ହେବ ଖାଇବା ପାଇଁ। ଆଉ ବାବୁର ପଢ଼ା ସରିଗଲାଣି, ଆସି 7:30 ହେଲାଣି। ସେ ତାର 6ଟାରୁ ଟ୍ୟୁସନ୍ରୁ ଆସିଲା, ଆସିକି ଆଉ ଘଣ୍ଟାଟେ କ'ଣ ପଢ଼ିକି, ତଥାପି ଏବେ ମୁଁ ତା ପାଇଁ ସହିତ ପାଟି କରୁଥିଲି, ଆଉ ଟିକେ ସମୟ ପଢ଼। ତ ଯାଉଛି ଏବେ ଟିକେ ବସି ପଡ଼ିବି। ମା ତାଙ୍କର ସେ ରେଷ୍ଟ ନେଉଛନ୍ତି, ଆମେ ରୁଟି ବନେଇକି ରଖିଦେଲୁ, ସେ ତାଙ୍କର ରାତିକି ଖାଇବେ, ରୁଟି ଟିକେ ଖାଇବେ। ଆଉ ରୁଟି ସହିତ ସେ କୌଣସି ବି ତରକାରୀ ପତ୍ର ଖାଆନ୍ତିନି, ରୁଟି ଚିନି ପାଣି ହିଁ ଖାଆନ୍ତି ସେ। ତ ରବିବାର ଗଲେ ସୋମବାର ଦିନ ସେ ଯିବେ, ଝିଅ ଘରକୁ ଯିବେ। ତ ଦେଖାଯାଉ, ଭଲ ହେଇଯାଆନ୍ତୁ। କୁଆଡ଼େ କହିଲୁ? କାଲି ନାହିଁ, ଘୁଞ୍ଚିଲା।